ଆଜି ମୁଁ କାହାଣୀ ସହିତ ଆପଣମାନଙ୍କୁ ଏମିତି ଗୋଟିଏ କାହାଣୀ କହିବି, ଯାହା ଶୁଣିଲେ ଆପଣ ଜୀବନକୁ ଅଲଗା ଭାବରେ ଦେଖିବେ। ଗୋଟିଏ ସହରରେ ରହୁଥିଲେ ଗୋଟିଏ ଯୁବକ। ସେ ବହୁତ ପରିଶ୍ରମୀ ଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲେ। ସେ ଚାହୁଁଥିଲେ ଯେ ସେ ଜୀବନରେ ବଡ଼ କିଛି କରିବେ, ବହୁତ ସାରା ଟଙ୍କା କମାଇବେ ଓ ଖୁସିରେ ରହିବେ। ସେ ଦିନରାତି କାମ କରୁଥିଲେ ନିଜ ପରିବାର ପାଇଁ, ନିଜର ସ୍ୱପ୍ନ ପାଇଁ। କିନ୍ତୁ ଧୀରେ ଧୀରେ ଜୀବନର ଛୋଟ ଛୋଟ ଖୁସି ଭୁଲି ଯାଉଥିଲେ। ଧୀରେ ଧୀରେ ସେ ସାଙ୍ଗମାନଙ୍କ ସହ କଥା ହେବା ବନ୍ଦ କରିଦେଲେ, ପରିବାର ସହ ସମୟ କାଟିବା ବନ୍ଦ କରିଦେଲେ। ଦିନେ ସେ ବହୁତ ଥକି ଯାଇଥିଲେ। ମନରେ ଚିନ୍ତା ଓ ଅଶାନ୍ତି ଭରି ଯାଇଥିଲା। ସେ ଭାବିଲେ, ମୁଁ ତ ଏତେ କାମ କରୁଛି, ତଥାପି ମୁଁ ଖୁସିରେ କାହିଁକି ନୁହଁ? ସେ ଦିନେ ସେ ସହରର ଭିଡ଼ ଛାଡ଼ି ଗୋଟିଏ ଶାନ୍ତ ନଦୀ ପାଖକୁ ଚାଲିଗଲେ। ସେଠାରେ ସେ ଗୋଟିଏ ବୃଦ୍ଧ ମଣିଷକୁ ଦେଖିଲେ, ଯିଏ ଶାନ୍ତ ଭାବରେ ପାଣିକୁ ଚାହିଁ ରହିଥିଲେ। ଯୁବକଟି ତାଙ୍କ ପାଖରେ ବସି କହିଲା, ମୋ ଜୀବନରେ ସବୁ କିଛି ଅଛି, କିନ୍ତୁ ଶାନ୍ତି ନାହିଁ। ମୁଁ ଖୁସି କେମିତି ହେବି? ବୃଦ୍ଧ ହସିକି କହିଲେ, ତୁମେ ଏ ପାଣିକୁ ଦେଖ। ସେ ଗୋଟିଏ ପଥରକୁ ପାଣିରେ ଫିଙ୍ଗିଲେ। ପାଣିରେ ତରଙ୍ଗ ହେଲା, ଅଶାନ୍ତ ହେଲା। କିଛି ସମୟ ପରେ ପାଣି ପୁଣି ଶାନ୍ତ ହୋଇଗଲା। ବୃଦ୍ଧ କହିଲେ, ତୁମର ମନ ମଧ୍ୟ ଏହି ପାଣି ଭଳି। ତୁମେ ଯେତେ ଚିନ୍ତା, ଭୟ ଓ ଷ୍ଟ୍ରେସ୍ ଦେଉଛ, ସେତେ ତରଙ୍ଗ ହୁଏ। କିନ୍ତୁ ଯଦି ତୁମେ ଶାନ୍ତ ରହିବାକୁ ଶିଖ, ସବୁ ଠିକ୍ ହୋଇଯିବ। ଯୁବକ ପଚାରିଲେ, ତାହେଲେ ମୁଁ କ'ଣ କରିବି? ବୃଦ୍ଧ କହିଲେ, ଜୀବନର ସତ୍ୟ ହେଉଛି, ତୁମେ ସବୁକିଛି କଣ୍ଟ୍ରୋଲ କରିପାରିବ ନାହିଁ। କିଛି ଜିନିଷ ଆପେ ଆପେ ହୁଏ। ତୁମେ କେବଳ ତୁମ କାମକୁ ଭଲ ଭାବରେ କର, ଫଳ ଉପରେ ଅଧିକ ଚିନ୍ତା କରିବା ଛାଡ଼ିଦିଅ। ଏବଂ ସବୁଠୁ ବଡ଼ କଥା, ଜୀବନରେ ଖୁସି ବାହାରେ ନୁହେଁ, ତୁମ ମନରେ ଅଛି। ଏହା ଶୁଣି ଯୁବକ ଚୁପ୍ ହୋଇଗଲେ। ସେ ଭାବିଲେ, ସେ ଯେପର୍ଯ୍ୟନ୍ତ କେବଳ ଧନ ଓ ସଫଳତା ଉପରେ ଦୌଡ଼ୁଥିଲେ, କିନ୍ତୁ ସତ୍ୟ ଖୁସିକୁ ଅବହେଳା କରିଦେଉଥିଲେ। ସେହି ଦିନଠାରୁ ସେ ନିଜର ଜୀବନଶୈଳୀକୁ ବଦଳାଇବାକୁ ଲାଗିଲେ। ନିଜ ପରିବାର ସହ ସମୟ କାଟିବା ଓ ଛୋଟ ଛୋଟ ଖୁସିକୁ ଉପଭୋଗ କରିବାକୁ ଲାଗିଲେ। ଏ କାହାଣୀ ଆମ ଜୀବନର ଗୋଟିଏ ବଡ଼ ସତ୍ୟ ଶିଖାଏ। ଜୀବନ ସବୁବେଳେ ପରିବର୍ତ୍ତନଶୀଳ। ଖୁସି ବାହାରେ ନୁହେଁ, ଆମ ମନରେ ଅଛି। ଯିଏ ଧୈର୍ଯ୍ୟ ଓ ସନ୍ତୁଳନ ରକ୍ଷା କରେ, ସେ ଖୁସିରେ ରୁହେ। ସେଥିପାଇଁ ଆଜିଠାରୁ ଚେଷ୍ଟା କରନ୍ତୁ କମ୍ ଚିନ୍ତା କରିବା, ଅଧିକ ହସିବା, କାରଣ ଶେଷରେ ଜୀବନ ଗୋଟିଏ ଯାତ୍ରା, ଏହାକୁ ଉପଭୋଗ କରିବା ଦରକାର। ଆଜିର ରୋଷେଇ ସହିତ ମୋର ଏଇ କାହାଣୀଟି କେମିତି ଲାଗିଲା, ନିଶ୍ଚୟ ନିଜର ମତାମତ ଦେବେ।